ନମସ୍କାର, ମାଷ୍ଟର ଷ୍ଟ୍ରୋକକୁ ସ୍ୱାଗତ କରୁଛି ମୁଁ ମଳୟ ରଞ୍ଜନ ମହାନ୍ତି। ମହିଳାମାନେ ରାଜନୀତିରେ ନିଜକୁ ପ୍ରତିପାଦିତ କରୁଛନ୍ତି ଆଜିକା ଡେଟ୍ରେ ବହୁତ ଅଧିକ। ଖାଲି ସେତିକି ନୁହେଁ, ନିଜର ପାଠପଢ଼ା ଜୀବନ, ଇଭିନ୍ ଆପଣଙ୍କ ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ, ବିଶ୍ୱ ସ୍ତରରେ ନିଜକୁ ପ୍ରତିପାଦିତ କରୁଛନ୍ତି। ନିଜର ସବୁ ଦାୟିତ୍ୱ ସମ୍ଭାଳିକି ନେତୃତ୍ୱ ବି ନେଉଛନ୍ତି। ଆପଣ ଯଦି ଦେଖିବେ, ଏବେ ମହିଳା ସିଷ୍ଟମଟାକୁ ବି ଅଧିକ ଗୁରୁତ୍ୱ ଦିଆଯାଉଛି। ରାଜନୈତିକ କ୍ଷେତ୍ରରେ ମହିଳା ୱିଙ୍ଗକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ସେମାନେ ଯୁଆଡ଼େ ମୋଡ଼ିବେ, ସିଷ୍ଟମଟା ସିଆଡ଼େ ମୋଡ଼ି ହେଇକି ଯିବ। ଲୋକଙ୍କର ସମର୍ଥନଟା କୋଉଠି ନା କୋଉଠି ଆପଣ ଦେଖିବେ, ଫୋକସ୍ ସବୁ ପାର୍ଟିର ଫୋକସ୍ ରହୁଛି ମହିଳା ୱିଙ୍ଗଟା ଏବଂ ଲୋକମାନେ ମଧ୍ୟ ମହିଳା କୋଉ ପଟକୁ ଯାଉଛନ୍ତି ତାକୁ ନଜର ରଖୁଛନ୍ତି। ସେଇ ଦୃଷ୍ଟିକୋଣରୁ ଯଦି ଆମେ ଓଡ଼ିଶା ରାଜନୀତିର ଦୃଶ୍ୟପଟ ଦେଖିବା, ଓଡ଼ିଶା ରାଜନୀତି ପରିପ୍ରେକ୍ଷୀରେ ସେଥିରେ ବର୍ତ୍ତମାନ ପ୍ରଥମେ ସେ ନାଁଟା ଆସିବ। ମୁଁ କହୁଛି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀଙ୍କ କଥା। ଶାସକ ଦଳର ମହିଳା ମୁଖିଆ ଆସେ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ। ଆପଣ ସ୍ୱାଗତ କରି ମାଷ୍ଟର ଷ୍ଟ୍ରୋକ୍ ମ୍ୟାଡ଼ାମ୍। ସବୁଠୁ ବଡ଼ କଥା ହେଲା, ସେ ଜଣେ ମହିଳା ସଭାନେତ୍ରୀ ହିସାବରେ ରିପିଟ୍ ହେଇଛନ୍ତି, ମାନେ ପ୍ରଥମ ଥର ସେ ଆପଏଣ୍ଟେଡ୍ ହେଲେ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ହିସାବରେ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ। ତାପରେ ପୁଣି ରିଆପଏଣ୍ଟ ହେଲେ, ଯେଉଁଟାକି ଆପଣଙ୍କର ଭାରତୀୟ ଜନତା ପାର୍ଟିର ଇତିହାସରେ ଦେଖାଯାଏ ନାହିଁ। ତାଙ୍କୁ ପୁଣି ଥରେ ଦାୟିତ୍ୱ ଦିଆହେଲା ଏବଂ ସବୁଠୁ ବଡ଼ ଦାୟିତ୍ୱ ବର୍ତ୍ତମାନ ଯେ ଯେହେତୁ ମହିଳା ୱିଙ୍ଗକୁ ଫୋକସ୍ କରାହେଉଛି, ପାର୍ଟି ବି ନିର୍ଭରଶୀଳ, ଦଳ ପକ୍ଷରୁ ବି ଫୋକସ୍ କରାହେଉଛି ଯେ କେମିତି ଅଧିକ ମହିଳା ଭାରତୀୟ ଜନତା ପାର୍ଟି ସହ ଯୋଡ଼ି ହେବେ ଏବଂ ଦାୟିତ୍ୱ ବି ବଢ଼ିଛି, କାରଣ ଯେଉଁମାନେ ଯୋଡ଼ି ହେବେ ଆପଣ ତାଙ୍କୁ ତ ଯୋଡ଼ିବେ ଯୋଡ଼ିବେ, ପୁରା ରାଜ୍ୟର ମହିଳାଙ୍କ ଦାୟିତ୍ୱ ମଧ୍ୟ ସେଇ ସିଷ୍ଟମ ଉପରେ ଏବଂ ଯେହେତୁ ସେ ମୁଖିଆ, ସେ ଦାୟିତ୍ୱ ତାଙ୍କ ଉପରେ। ତେଣୁ କେମିତି ଆଗକୁ ବଢ଼ିବେ, କ'ଣ କରିବେ, ଏସବୁ ଜିନିଷକୁ ନେଇ ଆଜିର ମାଷ୍ଟର ଚର୍ଚ୍ଚା କରିବା। ମ୍ୟାଡ଼ାମ୍, ସବୁଠୁ ବଡ଼ ଗୁରୁ ଦାୟିତ୍ୱ ଆପଣଙ୍କୁ, ଯେମିତି କହିଲି, ମହିଳା ୱିଙ୍ଗଟାକୁ ସବୁ ପାର୍ଟି ଗୁରୁତ୍ୱ ଦେଉଛନ୍ତି, ଯେହେତୁ ଆପଣ ଶାସକ ଦଳ ଅଧିକ ଗୁରୁତ୍ୱ। ପୂର୍ବରୁ ବିରୋଧୀ ହିସାବରେ ଥିଲେ, ଆପଣ ବହୁତ ଅଭିଯୋଗ ଆଣୁଥିଲେ, ସେ ଅଭିଯୋଗରେ ଆପଣ ଲୋକଙ୍କ ସାଙ୍ଗରେ ଯୋଡ଼ିକି ଅଭିଯୋଗ ଆଣୁଥିଲେ, ଚଳିଯାଉଥିଲା। ଏବେ ଆପଣ କରିବାକୁ ପଡ଼ିବ ସେସବୁ କାମ, ଯେଉଁ କାମ ଆପଣ କହିଛନ୍ତି କରିବାକୁ ପଡ଼ିବ, ଯେଉଁ କାମ ବିରୋଧୀମାନେ ଉଠାଉଛନ୍ତି ତାକୁ ମଧ୍ୟ କରିବାକୁ ପଡ଼ିବ। ଲୋକଙ୍କର ଭରସା ଆପଣ, ବିଶ୍ୱାସ ଆପଣ, ଦଳର ଶକ୍ତି ଆପଣ, ତ ଏସବୁକୁ କେମିତି ମ୍ୟାନେଜ୍ କରୁଛନ୍ତି ମ୍ୟାଡ଼ାମ୍?
ଦେଖନ୍ତୁ, ଆମେ ସବୁବେଳେ ଯେତେବେଳେ ବିରୋଧୀ ଦଳରେ ଥିଲୁ, ସେତେବେଳେ ଆମେ କହୁଥିଲୁ କି ମହିଳାମାନଙ୍କ ପ୍ରତି ହିଂସା, ମହିଳାମାନଙ୍କ ପ୍ରତି ଅତ୍ୟାଚାର କମିବା କଥା, ବିଲକୁଲ ଶୂନ ହେବା କଥା। Zero tolerance towards violence against ୱମେନ୍ର ନାରା ଯଦି କିଏ ଦେଇଥାଏ, ସେଇଟା ଭାରତୀୟ ଜନତା ପାର୍ଟି ଦେଇଥାଏ। ଆପଣ ଦେଖନ୍ତୁ, ଯେବେଠୁ ଆମ ସରକାର ଆସିଛି, କିଛି ଅନଫର୍ଚୁନେଟ୍ ଘଟଣା, ଦୁର୍ଭାଗ୍ୟ ପୂର୍ଣ୍ଣ ଘଟଣା ହେଇଛି ନିଶ୍ଚିତ, କିନ୍ତୁ ଆରେଷ୍ଟ ଯେଉଁଗୁଡ଼ା ହେଇଛି ସେଟା 24 ଘଣ୍ଟା ଭିତରେ ମ୍ୟାକ୍ସିମମ୍ କେସେସରେ ହେଇଛି। ମାନେ ଆଗରୁ କ୍ରିମିନାଲ ମାନଙ୍କର ଭିତରେ ଯେଉଁ ମାଇଣ୍ଡ ସେଟ୍ ଥିଲା କି ଆମେ ଏଇ କ୍ରାଇମଟା କରିକି ମହିଳାମାନଙ୍କ ପ୍ରତି ହିଂସା ଅତ୍ୟାଚାର କରିକି ବଞ୍ଚିଯିବୁ କି ଆମର କିଛି ଅସୁବିଧା ହେବନି, ସେଇ ଜିନିଷଟାରେ ପରିବର୍ତ୍ତନ ହେଇଛି। ଆପଣ ଦେଖନ୍ତୁ, ଆମର ସରକାର, ମୋହନ ଭାଇଙ୍କ ସରକାର ଆସିଲା ପରେ, ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ କନଭିକ୍ସନ ରେଟ୍, କନଭିକ୍ସନ ଯେଉଁଟା ମହିଳାମାନଙ୍କ ପ୍ରତି ଯେଉଁମାନେ ହିଂସା କରିଥାନ୍ତି ତାଙ୍କୁ ଯେଉଁ ଦଣ୍ଡ ଦିଆଯାଏ, ଦଣ୍ଡ ବିଧାନ, ସେଇଟା ବିଜେଡି ସମୟରେ ଭାରତବର୍ଷରେ ସବୁଠୁ କମ୍ ଥିଲା। ଗୋଟେ ସମୟରେ ସେଇଟା 6.7% ଥିଲା। ମାନେ 100 ଲୋକ ଯଦି କ୍ରାଇମ୍ କରିବେ, ତା ଭିତରୁ କେବଳ 6-7 ଜଣ ଲୋକଙ୍କୁ ତା ଦଣ୍ଡ ମିଳୁଥିଲା। ସେଇଟା ବଢ଼ିକି ତାଙ୍କର 9.9% ହେଇଥିଲା, ଯେଉଁଟାକି 10ରୁ ବି କମ୍ ଥିଲା। କିନ୍ତୁ ଏବେ ସେଇ ସଂଖ୍ୟାଟା ବଢ଼ି ବଢ଼ିକା ପ୍ରଥମେ ଜୁନ୍ ସୁଦ୍ଧା ସେଇଟା ବଢ଼ିଲା 44%, ତାପରେ ଏବେ 65% ବଢ଼ିଛି। ମାନେ ଆଗରୁ ଯେଉଁ ଦଣ୍ଡ ବିଧାନ ଯେତିକି ଲୋକଙ୍କୁ ଦିଆଯାଉଥିଲା, ଏବେ ବେଶୀ ଲୋକଙ୍କୁ ଦଣ୍ଡ ବିଧାନ ଦିଆଯାଉଛି। ସେଇଟା ବଢ଼ିଛି ତ 45% ପ୍ରଥମ କ୍ୱାର୍ଟରରେ ବଢ଼ିଥିଲା, ତାପରେ ଏବେ 65% ବେଶୀ ଲୋକଙ୍କୁ ଦଣ୍ଡ ଦିଆଯାଉଛି।
ମ୍ୟାଡ଼ାମ, ଆପଣ କହିବା
ଏଇଟା ହେଉଛି ଆମ କମିଟମେଣ୍ଟ କି ମହିଳାମାନଙ୍କ ପ୍ରତି ଯେଉଁମାନେ ହିଂସା କରୁଛନ୍ତି ତାଙ୍କୁ ସବୁଠୁ ବଡ଼ ଦଣ୍ଡ ଦିଆଯିବ, ଯୋଉଟାକି ଆମେ ଆଗରୁ କହୁଥିଲୁ, ଆମେ ସେଇଟା କରୁଛୁ।
ଆଚ୍ଛା, ଆଉ ଗୋଟେ କଥା ଆସିଲା, ଆହୁରି ବଢ଼ିଗଲା ଯେତେବେଳେ ଆପଣଙ୍କର ଆମେରିକା ଆଡ଼ଭାଇଜରୀ ଜାରି କଲା ଯେ ଓଡ଼ିଶା ସୁରକ୍ଷିତ ଜାଗା ନୁହେଁ। ତାକୁ ନେଇକି ମଧ୍ୟ ବିରୋଧୀମାନେ କଥା ଉଠେଇଲେ ଯେ ଯେହେତୁ ଖୋଦ୍ ଆପଣଙ୍କର ଟ୍ରମ୍ପ ସରକାର ସେଠି କହୁଛନ୍ତି ଓଡ଼ିଶା ମହିଳାଙ୍କ ପାଇଁ ସୁରକ୍ଷିତ ନୁହେଁ, ସେଠିକି ଯାଅ ନାହିଁ। ତେଣୁ କେଉଁ ହିସାବରେ, କେଉଁ ଆଧାରରେ ଆପଣ କହୁଛନ୍ତି ଯେ ମହିଳାଙ୍କ ପାଇଁ ସୁରକ୍ଷିତ, ମହିଳାଙ୍କ ପାଇଁ ଆମେ ଅଧିକ କରୁଛୁ, ମହିଳାଙ୍କ ସୁରକ୍ଷା ପାଇଁ ଆମେ ଧ୍ୟାନ ଦେଉଛୁ, ଏ କଥା ଉଠିଲା?
ଯେତେବେଳେ ୟୁରୋପ ହଉ କି ଆମେରିକା ହଉ, ଯେଉଁମାନେ ଟ୍ରାଭେଲ୍ କରନ୍ତି ତାଙ୍କର ଗୋଟେ ଟ୍ରାଭେଲ୍ ଗାଇଡ଼ଲାଇନ୍ସ ଇସ୍ୟୁ ହୁଏ। ତା ଦେହରେ ଚାରିଟା କ୍ୟାଟେଗୋରୀ ଥାଏ। ଗୋଟେ କ୍ୟାଟେଗୋରୀ ଥାଏ କି you can travel, ଗୋଟେ ଥାଏ କି think like there might be some incidences ଯେଉଁଥିପାଇଁ ତୁମେ ଟ୍ରାଭେଲ୍ କରିବା ପାଇଁ ଭାବ। ତାପରେ ଗୋଟେ ଥାଏ କି ରିକନସିଡର your visit, ତାପରେ ଥାଏ do not go. Suppose ଏଇନା କେଉଁଠି ଯୁଦ୍ଧ ଲାଗିଛି, ସୋ ସେଇଟା କେତେ ହୁଏତ ସେଫ୍ ହେଇପାରେ, କିନ୍ତୁ ସେଇଟା ଦିଆଯାଏ କି do not ଗୋ। କିଛି ଜାଗାରେ ଥାଏ କି ରିକନସିଡର କି ମାନେ ଅସୁବିଧା ହେଇପାରେ କି କ'ଣ ହେଇପାରେ। ଆମର ଲେଭେଲ 2ରେ ଥିଲା ସେତେବେଳେ ଯେଉଁଟା ଆସିଥିଲା। ସେତେବେଳେ ମଣିପୁରର ଇନସିଡେଣ୍ଟ ଥିଲା, ମଣିପୁରରେ ମନା କଲେ। ମଣିପୁରରେ ତ କିଛି ହେଇନଥିଲା, ଗୋଟେ ଇନସିଡେଣ୍ଟ ଆସିଲା, ସେଇଥିରୁ ସେମାନେ କହିଥିଲେ ଟିକେ ପ୍ରିକସନ୍ ନେଇକି ତମେ ଯାଅ, କୁଆଡ଼େ ଯାଉଛ ସନ୍ଧ୍ୟାବେଳେ କି କ'ଣ। ଏଇ ଜିନିଷଟା ବହୁତ ଲାଇଟ୍ ଜିନିଷ। ଆଉ ସେତେବେଳେ ଯେତେବେଳେ ୱାର୍ଲଡର ଏତେ କିଛି କ୍ରାଇସିସ୍ ଚାଲିଛି, ଆପଣ ଆମେରିକା କଥା କହିବେ, ଭେନିଜୁଏଲାର ତ ପ୍ରେସିଡେଣ୍ଟକୁ ସେ ନେଇକି ପଳେଇଲେ। ସୋ ମାନେ ତାଙ୍କ ଗାଇଡଲାଇନ୍ସ ଆଉ ତାଙ୍କର ଡେମୋକ୍ରାଟିକ୍ ସିଷ୍ଟମ ଉପରେ ନିଜେ ହିଁ ସେମାନେ ଭାବିବା କଥା। ଯେତେବେଳେ ତାଙ୍କ ଉପରେ ଆଟାକ୍ ହେଇଥିଲା September 11, World Trade Center ଯେତେବେଳେ କୋଲାପ୍ସ ହେଇଥିଲା, ସେତେବେଳେ କ'ଣ କୁହାଯାଇ ପାରିଥାନ୍ତା କି ଏଇନା do not travel, ସେଇ ଦେଶରେ ପୁରା ଟେରରିଜିମ୍ ଅଛି, ଆପଣ କୋଉଠି ବି ଯାଇପାରିବେନି? ଗୋଟେ ଇନସିଡେନ୍ସ ହେଲା ଯୋଉଟା କି ବହୁତ ରିପୋର୍ଟେଡ୍ ହେଇଛି, ଯୋଉଟା କି ଆମେ ବି ନିନ୍ଦା କରୁଛୁ, ଏମିତି ହବା କଥା ନୁହେଁ। ଯୋଉ ଇନସିଡେନ୍ସ ହେଇଥିଲା, ବାଲେଶ୍ୱର ଘଟଣା କି କ'ଣ, ଯୋଉଟା କି ବହୁତ ରିପୋର୍ଟେଡ୍ ହେଇଥିଲା, ଲୋକମାନେ କହିଲେ କି ହଁ, ଟିକେ ଦେଖି ଚାହିଁକି ଯାଅ। ତା ମାନେ ନୁହେଁ, କୌଣସି ଜାଗାରେ ସେଟା ଲେଖା ହେଇନି କି ଓଡ଼ିଶା ବିଲକୁଲ ସେଫ୍ ନୁହେଁ ଟ୍ରାଭେଲ କରିବା ପାଇଁ। ଓଡ଼ିଶା ବହୁତ ସେଫ୍ ଟ୍ରାଭେଲ କରିବା ପାଇଁ, ନହେଲେ ତ do not ଟ୍ରାଭେଲରେ ତାକୁ ପୁରେଇ ଦେଇଥାନ୍ତେ।
ମ୍ୟାଡ଼ାମ୍, ଆଉ ଗୋଟେ ମେଜର କଥା ହେଉଛି, ଯେଉଁ କଥା ଆପଣ ପ୍ରତିଶ୍ରୁତି ଦେଇ ଆସିଥିଲେ, ମହିଳା ଆପଣଙ୍କର ଫୋକସ୍, ମହିଳା ପ୍ରାୟୋରିଟି। ଯେତେବେଳେ ପୂର୍ବ ସରକାର ଥିଲା ବିଜୁ ଜନତା ଦଳ, ସେମାନେ ହାଇଏଷ୍ଟ ପ୍ରାୟୋରିଟି ଦେଉଥିଲେ ମହିଳାଙ୍କୁ ଏବଂ ମିଶନ ଶକ୍ତି ମାଧ୍ୟମରେ 70 ଲାକ୍ସରୁ ଅଧିକ ମହିଳାଙ୍କୁ ଯୋଡ଼ିଥିଲେ ଏବଂ ସେମାନଙ୍କର ଫୋକସ୍ ଥିଲା ମହିଳା। ସେଥିପାଇଁ ମିଶନ ଶକ୍ତିର ଗୋଟେ ସ୍ପେଶାଲ ଡିପାର୍ଟମେଣ୍ଟ ବି କରାହେଲା। ଇଭିନ୍ ଆପଣ ଦେଖିବେ, ସେଥିରେ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ବି ଉଦ୍ୟମ କରାହେଲା। ଆପଣ ମଧ୍ୟ କହିଥିଲେ ସେ ସମୟରେ ସୁଭଦ୍ରାର କଥା, ସୁଭଦ୍ରା ଯୋଜନା ଏବଂ ଆତ୍ମନିର୍ଭରଶୀଳ କରିବାର ଯୋଜନା, ଲକ୍ଷପତି ଦିଦି, ସେସବୁ ମଧ୍ୟ କୋଉଠି ନା କୋଉଠି ଆସିଲା। କିନ୍ତୁ ଗୋଟେ ଅଭିଯୋଗ ଲଗାତାର ହେଉଛି, ଏବେ ମଧ୍ୟ ସେ ଅଭିଯୋଗ ହେଉଛି, ଆପଣ ଯେଉଁ କହୁଥିଲେ 50,000 ଟଙ୍କା ଏକକାଳୀନ ଦେବା କଥା ସୁଭଦ୍ରାରେ, ଆପଣ ଆସିଲା ପରେ ସେ କଥା ଡାଇଭର୍ଟ କରାଇଲେ ଏବଂ 5 5 ହଜାର ଥାକ ଥାକିଆ ବ୍ୟବସ୍ଥା କଲେ, ଯାହାକି ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ସମର୍ଥ ହେଉନାହିଁ। ଆପଣ ଦେଉଛନ୍ତି, କହୁଛନ୍ତି ସେଟା, ବଟ୍ ସେଟା ସମର୍ଥ ହେଉନାହିଁ। 5 5 ହଜାର ଜଣ କ'ଣ ଆତ୍ମନିର୍ଭରଶୀଳ, ଏ କଥା ଉଠୁଛି।
ଏସ୍ଏସ୍ଜି ବିଜୁ ଜନତା ଦଳ ଅମଳରେ କେବଳ ଗୋଟେ ବହୁତ ବେସିକ୍ ଲେଭେଲରେ ଥିଲା। କିନ୍ତୁ ଆପଣ ଏଇନା କହିପାରିବେ କି ଏସ୍ଏସ୍ଜି କି ସୁଭଦ୍ରା ଯୋଜନାରୁ ଯେଉଁ ପଇସା ଭଉଣୀମାନଙ୍କୁ ମିଳୁଛି, ସେଇଟା କେବଳ ମାନେ କିଛି ସମୟ ପାଇଁ ତାଙ୍କୁ ମିଳୁନି, ସେଇଟା ତାଙ୍କର ଜୀବନକୁ ପରିବର୍ତ୍ତନ କରୁଛି। ଏଇଟା ମୁଁ ଏଇଥିପାଇଁ କହୁଛି, କାହିଁକି ଆପଣ ଯଦି ଲଖପତି ଦିଦିଙ୍କ କଥା ଦେଖିବେ, ଭାରତବର୍ଷରେ ଯେତିକି ଲଖପତି ଦିଦି ଅଛନ୍ତି, ତା ଭିତରୁ ସବୁଠୁ ବେଶୀ ଲଖପତି ଦିଦି ଓଡ଼ିଶାରେ ଅଛନ୍ତି। ଆଉ ଏଇଟା ବହୁତ ଜଲ୍ଦି ବଢ଼ିଛି। ଆମେ ନିଶ୍ଚିତ ଭାବରେ ଭାବୁଛୁ, ସୁଭଦ୍ରା ଯୋଜନାରୁ ଯେଉଁ ପଇସା ଦିଆଗଲା, ସେଇ ପଇସାରୁ ଆମ ଭଉଣୀମାନେ ତାକୁ ବିଜନେସ୍ ଆକାରରେ, ବେଳେବେଳେ ଋଣଟା ଆଣିଲେ ବ୍ୟାଙ୍କରେ ତ ସୁଧଟା ଦେବା ପାଇଁ ପଡ଼େ, ସେଇ ପଇସା ଦେଇକି ଋଣଟା ସୁଝିଲେ। ଅନେକ ଜାଗାରେ ମିଶିକି 10-20 ଭଉଣୀ ଗୋଟେ ବେପାର ବାଣିଜ୍ୟ ଆରମ୍ଭ କଲେ, ଯେଉଁଥିପାଇଁ ଲଖପତି ଦିଦିଙ୍କ ସଂଖ୍ୟା ବଢ଼ି ବଢ଼ିକା ଯାଇଛି। 18 ଲକ୍ଷରୁ ଉର୍ଦ୍ଧ୍ୱ ଲଖପତି ଦିଦି ଏଇନା ଓଡ଼ିଶାରେ ଅଛନ୍ତି, ଯେଉଁଟାକି ଭାରତବର୍ଷରେ ସବୁଠୁ ବେଶୀ।
ସେଇଟା ସୁଭଦ୍ରାର ବ୍ୟାକଅପ୍ କହୁଛନ୍ତି, ସୁଭଦ୍ରା ଯୋଗୁଁ ଏଇଟା ସମ୍ଭବ।
ସୁଭଦ୍ରା ପାଇଁ, ହଁ, ସୁଭଦ୍ରା ପାଇଁ ଏଇଟା। ଯେମିତି ଆପଣ କହିଲେ ସୁଭଦ୍ରା ଯୋଜନାରୁ କିଛି ଲାଭ ହେଲାନି, ଏଇଟା ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ ଦେଲି କି ସୁଭଦ୍ରା ଯୋଜନାରୁ ଲଖପତି ଦିଦି କେମିତି ବଢ଼ିଛନ୍ତି।
ବର୍ତ୍ତମାନ ଗୋଟେ ଅଭିଯୋଗ ହେଉଛି ଯେ ଯେଉଁ ଫ୍ଲୋରେ ଆପଣଙ୍କର ବିକାଶ ପ୍ରକ୍ରିୟାଟା ହେବା କଥା ବିଭିନ୍ନ ଦିଗରୁ, ସେ ପ୍ରକ୍ରିୟା ସେତିକି ଫ୍ଲୋ ମାନେ ଜୋରଦାର ହେଉନାହିଁ। କେଉଁଠି ନା କେଉଁଠି ସିଷ୍ଟମ୍ ମାନେ ଅଭିଯୋଗ ହେଉଛି କାମ ହେଉନି କେଉଁଠି କେଉଁଠି ବିଭିନ୍ନ ଜାଗାରେ। ସେ ଜିନିଷଟା ମହିଳା ସିଷ୍ଟମରେ ପଡ଼ୁଛି କି? ମହିଳାମାନେ ଆପଣଙ୍କର ଶାସନ ବ୍ୟବସ୍ଥାକୁ ବର୍ତ୍ତମାନ କେମିତି ଦେଖୁଛନ୍ତି? କାରଣ ଆପଣ ଆଟାଚ୍ ଅଛନ୍ତି ସିଷ୍ଟମ ସହିତ। କେତେ ଅଧିକ ମହିଳା ଆପଣଙ୍କ ସାଙ୍ଗରେ ଯୋଡ଼ି ହେଇଛନ୍ତି, ନା ଯେଉଁମାନେ ଯୋଡ଼ି ହେଇଥିଲେ ସେମାନେ ସନ୍ତୁଷ୍ଟ ନା ଅସନ୍ତୁଷ୍ଟ ହେଲେଣି? କାରଣ ବିରୋଧୀମାନେ କହୁଛନ୍ତି ଯେ ସମସ୍ତେ ଅସନ୍ତୁଷ୍ଟ। ପ୍ରକୃତରେ ସେମିତି ଚିତ୍ର ଅଛି ନା ଏଇଟା ମାହୋଲ କ୍ରିଏଟ୍ କରାହେଉଛି ବିରୋଧୀମାନଙ୍କ ଦ୍ୱାରା?
ବିରୋଧୀମାନେ ନିଶ୍ଚିତ ଭାବରେ ଅସନ୍ତୁଷ୍ଟ, କାହିଁକି କି ଆମ ସରକାର ବହୁତ ଭଲ କାମ କରୁଛି। ଆମ ସରକାରଙ୍କର ପ୍ରତି ସାଧାରଣ ମହିଳାମାନଙ୍କର ହିଁ କେବଳ ନୁହେଁ, ସମସ୍ତଙ୍କର ଆଶୀର୍ବାଦ ରହିଛି। ବିଜୁ ଜନତା ଦଳ ଯିଏକି 24 ବର୍ଷ ଅଖଣ୍ଡ କ୍ଷମତାରେ ଥିଲେ, ଓଡ଼ିଶାକୁ କେତେ ଉପରକୁ ନେଇକି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଆଉ ଏବେ କେମିତି କାମ ହେଉଛି, ସେଇଟା ବି ଲୋକମାନେ ଦେଖିପାରୁଛନ୍ତି। ଆପଣ କେଉଁ ବି ସେକ୍ଟର କୁହନ୍ତୁ, ଗୋଟେ ସ୍ଥାଣୁତା ବାତାବରଣ ଓଡ଼ିଶାରେ ଛାଇ ଯାଇଥିଲା, ଯେଉଁଥିରେ କି କେହି କମ୍ପାନୀ ଇନଭେଷ୍ଟ କରୁନଥିଲେ। କେବଳ ଏମ୍ଓୟୁ, ଆପଣ ଯଦି ତାଙ୍କର ଷ୍ଟ୍ରାଟେଜି ଦେଖିବେ, ବିଜୁ ଜନତା ଦଳ କେବଳ ଏମ୍ଓୟୁ ସାଇନ୍ କରୁଥିଲେ, ତାପରେ ସେଇ ଜିନିଷଟା ସମସ୍ତେ ଭୁଲି ଭୁଲି ଯାଉଥିଲେ। କିନ୍ତୁ ଆମର ମେକ୍ ଇନ୍ ଓଡ଼ିଶା, ଉତ୍କର୍ଷ ଓଡ଼ିଶାରେ ଅନେକ ଜିନିଷ ଯେଉଁଟା ଅନେକ ଲୋକମାନେ ଆରମ୍ଭ କରିସାରିଲେଣି ଇନଭେଷ୍ଟ କରିବା, ଅନେକ ଜିନିଷ ଶିଳ୍ପ କ୍ଷେତ୍ରରେ ହଉ, ମହିଳାମାନଙ୍କ କ୍ଷେତ୍ରରେ ହଉ, ଟୁରିଜିମ କ୍ଷେତ୍ରରେ ହଉ କି ଅନେକ କ୍ଷେତ୍ରରେ, ଏଗ୍ରିକଲଚର କ୍ଷେତ୍ରରେ ହଉ, ସେଇଥିରେ ଆହୁରି ବଢ଼ି ବଢ଼ିକା ଓଡ଼ିଶାକୁ ଆହୁରି ବିକଶିତ ଓଡ଼ିଶା କରି କରିକା ଯାଉଛୁ। ଓଡ଼ିଶା ବିକାଶ ପଥରେ ମାନେ ବଢ଼ି ବଢ଼ିକା ଯାଉଛି।
ସାଙ୍ଗଠନିକ ଦୃଷ୍ଟିକୋଣରୁ ମହିଳା ସିଷ୍ଟମଟା, ଆପଣଙ୍କ ମହିଳା ୱିଙ୍ଗଟା କାରଣ ବିଜେଡ଼ିର ମହିଳା ୱିଙ୍ଗ ଷ୍ଟ୍ରଙ୍ଗ ଥିଲା ବୋଲି କୁହାଯାଏ, ମହିଳା ଶକ୍ତି ତାଙ୍କ ଷ୍ଟ୍ରଙ୍ଗ ଥିଲା ବୋଲି କୁହାଯାଏ। ବର୍ତ୍ତମାନ ଆପଣ ଶାସନ ବ୍ୟବସ୍ଥାରେ ଅଛନ୍ତି, ସେମାନେ ବିରୋଧୀ ଦଳରେ ଅଛନ୍ତି। ଆପଣ ଏଇ ଶାସନ ବ୍ୟବସ୍ଥାରେ ଆସିଲା ପରେ କେତେ ଅଧିକ ମହିଳାଙ୍କୁ ଆପଣଙ୍କ ସଂଗଠନ ସହିତ ଯୋଡ଼ି ପାରିଛନ୍ତି? ସାଧାରଣ ମହିଳା ହେଉ କିମ୍ବା ଇଣ୍ଟେଲେକ୍ଚୁଆଲ ବର୍ଗର ମହିଳା ହେଉ, କେତେ ଯୋଡ଼ି ପାରିଛନ୍ତି ଏବଂ ଆପଣଙ୍କ ଷ୍ଟ୍ରେଙ୍ଗଥ ଏବେ କ'ଣ ବିଜେଡ଼ିଠୁ ବଳିଗଲାଣି କି?
ମାନେ ଅଲ୍ ଓଭର the world ସବୁଠୁ ବଡ଼ ପଲିଟିକାଲ ପାର୍ଟି ହେଉଛି ଭାରତୀୟ ଜନତା ପାର୍ଟି। ଚାଇନାର ପଲିଟିକାଲ ପାର୍ଟିଜକୁ ଆମେ ଟକ୍କର ଦେଇକି ଏନା ବିଶ୍ୱର ସବୁଠୁ ବଡ଼ ପଲିଟିକାଲ ୱିଙ୍ଗ ହେଲା ବିଜେପି। ବିଜେପିରେ ମହିଳାମାନଙ୍କୁ ମୂଳରୁ ହିଁ ବହୁତ ପ୍ରାଧାନ୍ୟତା ଦିଆଯାଏ। ଯେତେବେଳେ ବାକି ପଲିଟିକାଲ ପାର୍ଟିଜ ମହିଳାମାନଙ୍କ ବିଷୟରେ ଚିନ୍ତା କରୁନଥିଲେ, ସେତେବେଳୁ ହିଁ 33% ରିଜର୍ଭେସନ ମହିଳାମାନଙ୍କର ମେନ୍ ବଡିରେ କି ତାଙ୍କର ହୋଲ୍ ସିଷ୍ଟମରେ ଥିଲା। ଆଉ ମହିଳାମାନଙ୍କୁ ବହୁତ ଉଚ୍ଚ ପଦବୀରେ ବି ରଖାହେଇଛି। ଆପଣ ଦେଖନ୍ତୁ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଜଣେ ମହିଳା, ଆମ ସହିତ ହିଁ ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚାରେ କାମ କରୁଥିଲେ, ଭାଇସ୍ ପ୍ରେସିଡେଣ୍ଟ ଥିଲେ ମୁଁ ଯେତେବେଳେ ସେକ୍ରେଟାରୀ ଥିଲି। ସିଏ ଏବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେଲେ। ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା, ଯେତେବେଳେ ଏକ୍ସଟର୍ନାଲ ଆଫେୟାର୍ସର ମିନିଷ୍ଟର ଥିଲେ ସୁଷମା ସ୍ୱରାଜ, ଆପଣ ଦେଖନ୍ତୁ, ଫାଇନାନ୍ସ ମିନିଷ୍ଟର ହେଉଛନ୍ତି ନିର୍ମଲା ସୀତାରାମନ। ଅନେକ ଜିନିଷ, ଅନେକ ବହୁତ, କେବଳ ମହିଳାଙ୍କୁ ନେଇକି କି ଆମେ ମହିଳାମାନଙ୍କୁ ସେଠି ଇନକ୍ଲୁଡ କରିଦେଲୁ ଆଉ ଆମ କାମ ତୁଟିଗଲା, ସେମିତି ଭାରତୀୟ ଜନତା ପାର୍ଟି ଭାବେନି। ମହିଳାମାନଙ୍କର ଓମେନ୍ ଲେଡ୍ ଡେଭଲପମେଣ୍ଟ, ମହିଳାମାନଙ୍କୁ ନେଇକି ଡେଭଲପ କରିବା ପାଇଁ ସେ ବିଶ୍ୱାସ ରଖେ। ଆଉ ତାର ଏକ୍ସାମ୍ପଲ ବି ଆମ ସାମ୍ନାରେ।
ସାଧାରଣ ମହିଳା କେତେ ଯୋଡ଼ି ହେଇଛନ୍ତି ଆପଣଙ୍କ ସହିତ, ଯେଉଁମାନେ କମନ ବର୍ଗ? ଏ ତ ପଲିଟିକ୍ସରେ ଆପଣ ପ୍ରାୟୋରିଟି ଦେଉଛି ଆପଣ ଦଳ।
ଆପଣଙ୍କୁ ଯଦି ସତ କଥା କହିବି, ତାହେଲେ ବହୁତ ବେଶୀ ପ୍ରୟାସ କରିବା ପାଇଁ ପଡ଼େ ନାହିଁ। କାହିଁକି କି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ପ୍ରତ୍ୟେକ ମହିଳା ଭଲ ପାଆନ୍ତି, ସବୁ ମହିଳା ଭଲ ପାଆନ୍ତି। ବିହାରର ଯେତେବେଳେ ଲୋକ କହୁଥିଲେ କି ଆମେ ହାରୁଛୁ, ମାନେ ଗତ ନିର୍ବାଚନରେ, ସେତେବେଳେ ମହିଳାମାନେ ତାଙ୍କୁ ଭୋଟ ଦେଇକି ଜିତେଇଥିଲେ। ଆମେ ଯେତେବେଳେ ଯାଉ, ଭାରତୀୟ ଜନତା ପାର୍ଟି ମହିଳାମାନଙ୍କୁ ସମସ୍ତେ ଭଲ ପାଆନ୍ତି। ଆଉ ଅନେକ ମହିଳା ଯେଉଁମାନେ ପଲିଟିକ୍ସ ସହିତ ତାଙ୍କର କିଛି ଇଣ୍ଟରାକ୍ସନ ନାହିଁ କିମ୍ବା କୌଣସି ଲେନା ଦେନା ନାହିଁ, ସେମାନେ ଆମ ପ୍ରଧାନମନ୍ତ୍ରୀଙ୍କୁ ଏତେ ଭଲ ପାଆନ୍ତି କି ଆମମାନଙ୍କୁ ବି ସେଇ ମାନେ ସେଇ କୋଟାରେ ଆମମାନଙ୍କୁ ବି ଲାଇକ୍ କରନ୍ତି କି ଆପଣମାନେ ଯୋଉ ଯୋଉ ଯୋଜନା, ମହିଳାକୁ ଡେଭଲପ୍ କରିବା ପାଇଁ ଯୋଉ ଯୋଜନା ଆସିଛି, ଆପଣ ସେଇ ବିଷୟରେ ଆମକୁ ବୁଝାଉଛନ୍ତି କି ଆପଣ ସକ୍ରିୟତା ନେଇକି ତୃଣମୂଳ ସ୍ତରରେ ଏଇ ଯେମିତି ଉଜ୍ଜ୍ୱଲା ଯୋଜନା ହଉ, ଯେମିତି ଆମେ ଯେତେବେଳେ ଯାଉ ମହିଳାମାନଙ୍କ ପାଇଁ ହିତାଧିକାରୀମାନଙ୍କ ପାଖକୁ, ସେମାନେ ଖୁସି ହୁଅନ୍ତି କି ଯାଉ, ଆମକୁ ଏତେ କଷ୍ଟ କରିବା ପାଇଁ ପଡୁଥିଲା, ଏବେ ଗୋଟେ ଗ୍ୟାସଟେ ସୁବିଧାରେ ମିଳିଯାଉଛି। ସୋ ସେଇ ଯୋଡ଼ିଆ ପ୍ରୋସେସଟା ବହୁତ ସହଜ। ଆଉ ମହିଳାମାନଙ୍କୁ, ପ୍ରତ୍ୟେକ ବର୍ଗର ମହିଳାମାନେ ଆମ ସହିତ ଯୋଡ଼ି ହୁଅନ୍ତି, କାହିଁକି କି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ପ୍ରତ୍ୟେକ ବର୍ଗର ମହିଳାମାନଙ୍କ ପାଇଁ କିଛି ନା କିଛି ଯୋଜନା ରଖିଥାନ୍ତି।
କଂଗ୍ରେସ ହୁଅନ୍ତୁ କି ଅନ୍ୟ ବିରୋଧୀମାନେ ଅଭିଯୋଗ କରନ୍ତି, ଏସବୁ ଜିନିଷ ମିଛ, ଭୋଟ ଚୋରି କରି ଆପଣ ଜିତନ୍ତି, ଯେଉଁଟାକି ରାହୁଲ ଗାନ୍ଧୀ ମଧ୍ୟ କହୁଛନ୍ତି, କ୍ୟାମ୍ପେନ୍ କରୁଛି ଏଠି, ପିସିସି ମଧ୍ୟ କ୍ୟାମ୍ପେନ୍ ମୋଡ଼ରେ ସେସବୁକୁ ନେଇଛନ୍ତି। ରାହୁଲ ଗାନ୍ଧୀ ମଧ୍ୟ ଉଦାହରଣ, ଆପଣ ମହାରାଷ୍ଟ୍ରର ବିଭିନ୍ନ ଜାଗାର ସବୁ ଉଦାହରଣ ବି, କର୍ଣ୍ଣାଟକର ଏସବୁ ଉଦାହରଣ ବି ଦେଉଛନ୍ତି କେମିତି ଭୋଟ ଚୋରି କରାହେଉଛି। ସେଟାକୁ ଆପଣ କେମିତି ଦେଖନ୍ତି?
ତାଙ୍କୁ ଆପଣ ଏଇ ପ୍ରଶ୍ନ କରିବେ, ଯଦି ଭୋଟ ଚୋରି ହେଇଥାନ୍ତା ତାହେଲେ ଗତ ନିର୍ବାଚନରେ ଆମେ ଯେତିକି ଏମ୍ପି ସିଟ୍ ପାଇଥିଲୁ, ଆମେ ଏଇ ନିର୍ବାଚନରେ ସେତିକି ସିଟ୍ ପାଇନାହୁଁ। ତାହେଲେ ଯଦି ଭୋଟ ଚୋରି ହେଇଥାନ୍ତା, ଆମେ ବଢ଼ିଥାନ୍ତୁ ନା କମିଥାନ୍ତୁ? ଏଇଟା ଗୋଟେ ପ୍ରଶ୍ନର ଉତ୍ତର ଦେଇଦିଅନ୍ତୁ, ତାପରେ ତାଙ୍କ ବିଷୟରେ ଚିନ୍ତା
ମାନେ ଉଦାହରଣ ଦଉଛନ୍ତି, ସେ ଯୋଉ ଉଦାହରଣ ଦଉଛନ୍ତି, ଆପଣ ବାହାର କରୁଛନ୍ତି ପୁସ୍ତକ ଯେ ବିଭିନ୍ନ ନାଁ ପୁରା ହେଇଛି, ଏକ୍ସଟ୍ରା ନାଁ ଗୁଡ଼ା ପୁରା ହେଇଛି, ଏସ୍ଆଇଆର୍ ସେମିତି ସିଷ୍ଟମରେ କରାହେଉଛି, ଯେମିତି ପାର୍ଟ ଅଫ୍ କେମିତି ଜିତେଇ ହେବ ବିଜେପିକୁ।
ଯେତେବେଳେ ରିଫର୍ମସ୍ ଆସେ, ସେତେବେଳେ ବିରୋଧୀ ଦଳ ନିଶ୍ଚିତ ଭାବରେ ତାଙ୍କୁ ସମାଲୋଚନା କରନ୍ତି। ଆଉ ଏଇଟା ବି ତାଙ୍କର କାମ ସମାଲୋଚନା କରିବା। କିନ୍ତୁ ତଥ୍ୟଭିତ୍ତିକ ଯଦି କଥାରେ ସମାଲୋଚନା କରନ୍ତେ, ତାହେଲେ ସାଧାରଣ ଜନତା ତାଙ୍କ କଥାକୁ ଗ୍ରହଣ କରନ୍ତା ଆଉ ନିଶ୍ଚିତ ଭାବରେ ତାଙ୍କ ଉପରେ ବେଶୀ ସିରିୟସଲି ତାଙ୍କୁ ଦେଖି ସମୀକ୍ଷା କରନ୍ତି କି ହଁ, ଅପୋଜିସନ ଏହା କହୁଛନ୍ତି। କିନ୍ତୁ ସେମାନେ ଯୋଉ କଥା କହୁଛନ୍ତି ସେଟା ତଥ୍ୟହୀନ ଆଉ ତାର କିଛି ବେସିସ୍ ନାହିଁ।
2024ରେ ଯେଉଁ ଆପଣ ଜିତିଲେ, ଭାରତୀୟ ଜନତା ପାର୍ଟି ଜିତିଲା, ସେଇଟା ଗୋଟେ ବାଇ ଡିଫଲ୍ଟ, ଯେହେତୁ ବିଜେଡ଼ିର ପରିଚାଳନା ଭୁଲ ହେଲା କି ପାଣ୍ଡିଆନ ବାବୁଙ୍କ ମୁଭମେଣ୍ଟ ହେଲା, ଗୋଟେ ତାଙ୍କ ଏଗେନଷ୍ଟ ଗୋଟେ ଫ୍ଲୋ ହେଲା, ବାଇ ଡିଫଲ୍ଟ ବିଜେପି ଜିତିଗଲା। ଆପଣ ଲୋକପ୍ରିୟତା ଆଧାରରେ ଜିତି ନାହାନ୍ତି, ଲୋକ ଆପଣଙ୍କୁ ଭୋଟ ଦେଇନାହାନ୍ତି, ଯେହେତୁ ବିଜେଡ଼ି ନୁହେଁ ତ କିଏ, ସେକେଣ୍ଡ ଫୋର୍ସରେ ଆପଣ ଦେଖାଗଲେ, ସେଇଥିପାଇଁ ଦେଇଦେଇଛନ୍ତି। ଏଇଟା କ'ଣ ସତ୍ୟ?
ଯଦି ଗୋଟେ ଲୋକ କି ଗୋଟେ ଦଳ ଯଦି ଜିତିଛି, ତାହେଲେ ସେ ନିଶ୍ଚିତ ଭାବରେ ସେ ଦଳ କିଛି ନା କିଛି କରିଥିବେ, ଲୋକମାନଙ୍କ ସହିତ ପହଞ୍ଚିଥିବେ, ଲୋକମାନଙ୍କର ବିଶ୍ୱାସ ଭାଜନ ହେଇଥିବେ, ସେଇଥିପାଇଁ ଲୋକ ତାଙ୍କୁ ଜିତେଇଛନ୍ତି। ଆମେ ତ କହୁଛୁ ଆମେ ଜିତିନୁ, ଲୋକ ଜିତିଛନ୍ତି। ଲୋକମାନେ ନିଶ୍ଚିତ ଭାବରେ ବିଜେଡିକୁ ପ୍ରତ୍ୟାଖ୍ୟାନ କରିଛନ୍ତି, କାହିଁ ଦୀର୍ଘ ଦିନ ଯୋଉ ସିଷ୍ଟମ ଚାଲିଥିଲା ଓଡ଼ିଶାରେ, ଓଡ଼ିଶା ତଳକୁ ଆହୁରି ତଳକୁ ଯାଉଥିଲା, ଯେତେବେଳେ ଲୋକମାନଙ୍କ ଭିତରେ ଅସନ୍ତୋଷ ବଢି ବଢିକା ଯାଉଥିଲା। ଆପଣ ଦେଖନ୍ତୁ କେତେ ଲୋକ ବାହାରେ ମାନେ କାମ ପାଇଁ ଯାଉଛନ୍ତି, ଏଇଠି ଓଡ଼ିଶାରେ କାମ।
ମିଳୁନି ଓଡ଼ିଶାରେ, ନା ଏଗ୍ରିକଲଚର ସେକ୍ଟରରେ ଆମେ ପ୍ରଗତି କରିପାରିଲୁ, ନା ହେଲ୍ଥ ସେକ୍ଟରରେ, ନା ଟୁରିଜିମ ସେକ୍ଟରରେ, ନା କୋଉ ବି ସେକ୍ଟରରେ ଆମେ ଡେଭଲପ୍ କରିପାରିଲୁ। ଲୋକମାନେ ଦେଖିଲେ, ଅତିଷ୍ଠ ହେଇକି, ମାନେ ସେମାନେ ଅନିଶ୍ୱାସୀ ହେଇକି ଆମକୁ ଭୋଟ ଦେଲେ। କିନ୍ତୁ ଆମକୁ କାହିଁ ଭୋଟ ଦେଲେ, କଂଗ୍ରେସକୁ କାହିଁ ଭୋଟ ଦେଲେନି? କାହିଁ କଂଗ୍ରେସ ବି ତ ଆଉ ଗୋଟେ ଆଗରୁ ସରକାରରେ ଥିଲେ। ଆମେ ତ ପ୍ରଥମ ଥରିକ ପାଇଁ ନିଜସ୍ୱ, ମାନେ ନିଜେ ବିଜେପି ସରକାର ଫାର୍ଷ୍ଟ ଟାଇମ୍ ହେଲା, କଂଗ୍ରେସକୁ କାହିଁ ଦେଲେନି? କାହିଁକି କି ସେମାନେ ଦେଖିଲେ କି ଗୋଟେ ଅଲ୍ଟରନେଟିଭ ଯିଏ କି ଓଡ଼ିଶାକୁ ବିକାଶ ପଥରେ ନେଇପାରିବ, ସେଇଟା ହେଉଛି ଭାରତୀୟ ଜନତା ପାର୍ଟି।
ବର୍ତ୍ତମାନ ସେମାନେ କହିବା କଥା ଯେ ଆସିଲା ପରେ ସରକାର ପରିଚାଳନା ସିଷ୍ଟମଟା ମାଲୁମ ନାହିଁ, ସେଥିପାଇଁ ଅଗ୍ରଗତି ହେଉନାହିଁ, ବିକାଶ ହେଉନାହିଁ, ଲୋକ ପରଖି ନେଲେଣି, ଦେଖି ନେଲେଣି, ତେଣୁ ଆଉ ସେକେଣ୍ଡ ଟାଇମ୍ ଦେବେ ନାହିଁ, ଏଥର ପୁଣି ଆହୁରି ବିକଳ୍ପ ଚିନ୍ତନ କରିବେ। ପ୍ରକୃତ କ'ଣ ସେୟା?
ବିଜୁ ଜନତା ଦଳ ଗୋଟେ ଦଳ ହେଇକି ଥିଲା ଯେପର୍ଯ୍ୟନ୍ତ ସେ ସରକାରରେ ଥିଲା। ଆଜିକା ଦିନରେ ଆପଣ ଦେଖନ୍ତୁ, ବିଜୁ ଜନତା ଦଳର କିଏ କହୁଛନ୍ତି, କୋଉ ଗ୍ରୁପଟା କହୁଛି, ତାଙ୍କ ଭିତରେ ତ ଖଣ୍ଡ ବିଖଣ୍ଡ ସେମାନେ ହେଇଗଲେଣି। ସେମାନେ କେତେ ଦିନ ଗୋଟେ ଗ୍ରୁପ ମାନେ ଦଳ ହେଇକି ରହିବେ, ସେଇଟା ଲୋକମାନେ ଏବେ ସମୀକ୍ଷା କଲେଣି। ସେ ଏବେ ପ୍ରଶ୍ନ ବି କଲେଣି ତାଙ୍କୁ କି କାଲି ପର୍ଯ୍ୟନ୍ତ ଯୋଉମାନେ ଗୋଟେ ଦଳରେ କହୁଥିଲେ ଆମେ ସବୁ ଏକ, ଆମେ ମାନେ ଏତେ ଦିନ ଶାସନ କରୁଛୁ, ଆହୁରି କରିବୁ, ମାନେ ଆଜିକା ଦିନରେ ତାଙ୍କର ବଡ଼ ତୁଙ୍ଗ ନେତା ଆଉ ନେତ୍ରୀମାନେ ନିଜେ ହିଁ ନିଜ ଦଳ ବିଷୟରେ କହିବା ଆରମ୍ଭ କଲେଣି। ବିଜୁ ଜନତା ଦଳ ସେମାନଙ୍କ ବିଷୟରେ କ'ଣ କହିବ ସେମାନେ ଭାବନ୍ତୁ, କାହିଁକି ଗୋଟେ କଲେକ୍ଟିଭ ଷ୍ଟେଟମେଣ୍ଟ ସେମାନେ ଦେଇପାରୁଛନ୍ତି କି? ଗୋଟେ ଦଳର ଗୋଟେ କଲେକ୍ଟିଭ ଷ୍ଟେଟମେଣ୍ଟ ଆସେ। ବିଜୁ ଜନତା ଦଳ ଗୋଟେ ଏମିତି ଦଳ ଯୋଉଥିରେ ଇଣ୍ଡିଭିଜୁଆଲ ଷ୍ଟେଟମେଣ୍ଟ ଏତେ ଆସି ସାରିଲାଣି କି ତାଙ୍କ ଭିତରୁ ନେତା କିଏ, ତାଙ୍କ ଭିତରୁ କୋଉ ଗ୍ରୁପ କ'ଣ କହୁଛି, ସେଇଟା ଲୋକମାନେ ବୁଝିପାରୁନାହାନ୍ତି। ପ୍ରତ୍ୟେକ ଦିନ ଆପଣ ଦେଖିବେ ଯୋଉ ମହିଳା ନେତ୍ରୀମାନେ ଅଛନ୍ତି, ସେମାନେ ଯୋଉମାନେ କି ଆଗରୁ ବିଜୁ ଜନତା ଦଳର ପାର୍ଟ ଆଣ୍ଡ ପାର୍ସଲ ଥିଲେ, ଗୋଟେ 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 ଅଭିଯୋଗ ସମସ୍ତେ ଲଗାଉଛନ୍ତି। ତାଙ୍କ ଦଳର ଅନେକ ବର୍ଷ ରହିଥିବା ଦ ଫାଉଣ୍ଡର ମେମ୍ବର କି ମୂଳରୁ ଯେଉଁମାନେ ଥିଲେ, ସେମାନେ ହିଁ ତାଙ୍କ ଦଳ ଉପରେ ଖୁସି ନାହାନ୍ତି। ସେମାନେ ହିଁ ତାଙ୍କୁ ଆରୋପ ଲଗାଉଛନ୍ତି କି ଆମକୁ ଏଇଠି ଭଲସେ ରଖା ହଉନାହିଁ।
ତାମାନେ ଆଉ ବିକଳ୍ପ କଦାପି ବିଜେଡି ହେଇପାରିବ ନାହିଁ, ଆଉ ଶାସନକୁ ଆସିପାରିବ ନାହିଁ।
ମାନେ ଯଦି ଆମେ ଭାବିବା ତାହେଲେ ଡେମୋକ୍ରେସିରେ ଏଇଟା କହିବା ବହୁତ ଡିଫିକଲ୍ଟ କି କିଏ ଆସିବ, କିଏ ନ ଆସିବ। କିନ୍ତୁ ଆମେ ଆଜିକା କଣ୍ଟେକ୍ସଟରେ ଯଦି ଦେଖିବା, ଆମେ ଯଦି ଯୋଉଟା ସତ ତାକୁ ଆମେ ସ୍ୱୀକାର କରିବା, ତାହେଲେ ଆମେ ଦେଖୁଛେ କି ଗୋଟେ ଦଳ ତାଙ୍କର ମୁରବୀ ଗୋଟେ ପଟେ, ତାଙ୍କର ଦଳୀୟ କର୍ମୀ ଆଉ ଗୋଟେ ପଟେ, ମହିଳା ଗୋଟେ ପଟେ, ଆଉ ବାକି ଲୋକଙ୍କର ବିବିଧ ମତରେ ସେ ଦଳଟା କେମିତି ଯିବ, ମୋତେ ତ ବହୁତ ମାନେ ମୁଁ ମାନେ ଭାବି ପାରୁନି କି ସେ ଦଳ ବହୁତ ଦିନ, ମାନେ ବହୁତ ଦିନ ଆଗକୁ ଯାଇପାରିବ। ଏଇଟା କେବଳ ମୋ ମତ ନୁହେଁ। ମୁଁ ପଲିଟିକାଲ ସର୍କଲରେ କି ଯେଉଁ ସିଭିଲ ସୋସାଇଟିରେ ଯେତେବେଳେ ଅନେକ ଲୋକଙ୍କ ସହିତ ଇଣ୍ଟରାକ୍ସନ କରୁଛି, ମୋତେ ଲାଗୁନି କାହାର ବି ଭରସା ଆଉ ବିଜୁ ଜନତା ଦଳ ଉପରେ ସେତିକି ଅଛି କି ଗୋଟେ ଦଳ ହିସାବରେ ସେମାନେ 2-3 ବର୍ଷ ବି କଣ୍ଟିନ୍ୟୁ କରିପାରିବେ।
ଆଚ୍ଛା, କଂଗ୍ରେସ କହିବା କଥା ବର୍ତ୍ତମାନ ବିଜେଡିକୁ ପରଖି ନେଲେ 24 ସେ ତାଙ୍କ ଶାସନ ବ୍ୟବସ୍ଥା, ଆପଣଙ୍କୁ ପରଖି ନେଲେ ଲୋକମାନେ, ଯେ କଂଗ୍ରେସର ଯାହା କହିବା କଥା, ବର୍ତ୍ତମାନ ଆଉ ବିକଳ୍ପ ହିସାବରେ କଂଗ୍ରେସକୁ ନେଇଯିବେ।
କଂଗ୍ରେସ ତ ପ୍ରତ୍ୟେକ ଦିନ ତାଙ୍କର ପାର୍ଟି ମେମ୍ବର୍ସକୁ ସସ୍ପେଣ୍ଡ କରି କରି ଚାଲିଛି। ସେ ତ କ୍ଷମତାରେ ବି ନାହିଁ, କିନ୍ତୁ ତାଙ୍କର ସବୁଦିନ ତାଙ୍କର କିଛି କିଛି ସସ୍ପେନସନ୍, ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍ ଏମିତି ସବୁ ଅନେକ ରହୁଛି। ଆମର ଯେତେବେଳେ ଆମେ ବିପକ୍ଷରେ ଥିଲୁ, ଆପଣ ଦେଖନ୍ତୁ, ବହୁତ କମ୍ ଲୋକ ସସ୍ପେଣ୍ଡେଡ୍ ହେଉଥିଲେ କି ଇନଡିସିପ୍ଲିନ୍ ଆମ ଦଳରେ ବହୁତ କମ୍ ହୁଏ, କାହିଁକି କି ଆମେ ମୂଳରୁ ହିଁ ଗୋଟେ ବୈଚାରିକ ନୀତିକୁ ଫଲୋ କରିକି ଆମର ପାର୍ଟିର ବ୍ୟବସ୍ଥା ଅଛି, ଯୋଉଥିରେ କି ଡିସିପ୍ଲିନ୍ ହେଉଛି ସବୁଠୁ ଉପରେ। କିଏ କେତେ ବି ବଡ଼ ହେଲେ ଆମର ଡିସିପ୍ଲିନ୍ ମାନନ୍ତି। କଂଗ୍ରେସରେ ସେ ଡିସିପ୍ଲିନ୍ ମୁଁ ଦେଖିପାରୁନି। 24 ବର୍ଷ ଯେଉଁ କଂଗ୍ରେସ ଅପୋଜିସନରେ ସେମାନେ ବି ଥିଲେ, ସେମାନେ ପାଟି ଫିଟଉନଥିଲେ। କୋଉଥିପାଇଁ? ଏବେ ସେମାନେ ପାଟି ଫିଟିବା ଆରମ୍ଭ କରିଛନ୍ତି। କଂଗ୍ରେସ ମାନେ ଯୋଉ ବିଭାଜନ ହେଲା, କଂଗ୍ରେସ ଗଲା ଶାସନରୁ, କାହିଁ ତାଙ୍କର ବି ଅନେକ ଡିଭିଜନ୍ସ ଥିଲା। ଅବଶ୍ୟ ଗୋଟେ ଡେମୋକ୍ରେସିରେ ଲୋକମାନଙ୍କ ବିଭିନ୍ନ ମତ ରହିବ, ସେଟା ଅଲଗା କଥା। କିନ୍ତୁ ଆପଣ ଦେଖନ୍ତୁ, ଗୋଟେ ଗ୍ରହଣୀୟତା କଂଗ୍ରେସର ବି ବହୁତ ବେଶୀ। କେତେ ଏଥରିକ ସେମାନେ ବି ଅପୋଜିସନରେ ଥିଲେ, ତାଙ୍କୁ ବି କେତେ ଭୋଟ ମିଳିଲା କି କେତେ ତାଙ୍କର ଏମଏଲଏ ଅଛନ୍ତି? ସୋ ବହୁତ ବେଶୀ ଲୋକମାନେ କଂଗ୍ରେସ ଉପରେ ଭରସା କରିପାରୁନାହାନ୍ତି, କାହିଁକି ଦୀର୍ଘ ଦିନ ଯେଉଁ କଂଗ୍ରେସ ଶାସନରେ ଓଡ଼ିଶା ହଉ କିମ୍ବା ଭାରତ ଯେତିକି ପଛକୁ ଯାଇଛି, ଯେତିକି ଆମେ ଉନ୍ନତି ନ କରିପାରିଛୁ, ସେଇଟା ଲୋକଙ୍କ ମନ ଭିତରେ ରହିଛି, ଯୋଉଥିପାଇଁ କଂଗ୍ରେସ ପ୍ରତି ଲୋକମାନଙ୍କ ଭରସା ଆସୁନି। ଓଡ଼ିଶା ହିଁ ନୁହେଁ, ଆପଣ କୋଉ ବି ରାଜ୍ୟ ଦେଖନ୍ତୁ, କଂଗ୍ରେସ ସରକାରରେ ଆସିବା ବହୁତ କଷ୍ଟ ହେଇଯାଉଛି ତାଙ୍କୁ।
ତାହେଲେ ଥାର୍ଡ ଫୋର୍ସର କଥା ଯେଉଁ ଚର୍ଚ୍ଚା ହେଉଛି, ମହମ୍ମଦ ମୋକିମ ବର୍ତ୍ତମାନ ଚିନ୍ତା କରୁଛନ୍ତି, ସେଥିରେ ବହୁତ ନାଁ ଯୋଡ଼ି ହେଉଛି, ବିଜୟ ମହାପାତ୍ରଙ୍କ କଥା ଆସୁଛି, ଅନ୍ୟମାନଙ୍କ ସିନିୟର ଲିଡର୍ସଙ୍କ କଥା ଆସୁଛି, ବହୁତ ଯୁବବର୍ଗ, ଯୁବ ବିଧାୟକଙ୍କର ଯିବାର ମଧ୍ୟ ଚର୍ଚ୍ଚା ହେଉଛି। ଭାବୁନାହାନ୍ତି ସିଏ ବି ଷ୍ଟ୍ରଙ୍ଗ ହେଇଯିବ, ଗୋଟେ ବିକଳ୍ପ ହେଇଯିବ ନା କ'ଣ ଆକ୍ଚୁଆଲି?
ଥାର୍ଡ ଫୋର୍ସ ମାନେ ଏଇଟା ମାନେ ଷ୍ଟିଲ୍ ପ୍ରିମେଚ୍ୟୁର, ଏଇଟା ସ୍ପେକୁଲେସନରେ ଅଛି, ଏଇଟା ଗୋଟେ ଦଳ ହିସାବରେ ଆସିପାରି ନାହିଁ। କିଏ ବି କ'ଣ ଚିନ୍ତା କରିପାରିବେ, କିଏ ବି କାହା ସହିତ ଯାଇକି ମିଶିକି ଚା ପିଇ ପାରିବେ, କଫି ପିଇ ପାରିବେ, କିନ୍ତୁ ସେଇଟା ଗୋଟେ ଦଳ ହିସାବରେ ଲୋକମାନଙ୍କ ସାମ୍ନାରେ ଆସି ସାରିଲା ପରେ ହିଁ ତା ସମୀକ୍ଷା କରାଯାଇପାରିବ।
ଗଣତାନ୍ତ୍ରିକ ବ୍ୟବସ୍ଥା ଭାରତ, ଆପଣ ମଲ୍ଟି ପାର୍ଟି ସିଷ୍ଟମ ଅଛି, federal structure, multi party system, ସେଇ ହିସାବରେ ଆପଣଙ୍କ ସାଙ୍ଗରେ ଚ୍ୟାଲେଞ୍ଜ ଦେଲା ଭଳିଆ ଓଡ଼ିଶାରେ କିଏ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆମର ଯଦି ସବୁଠୁ ବଡ଼ ଚ୍ୟାଲେଞ୍ଜର କିଏ ହେଉଛୁ, ତାହେଲେ ସିଏ ହେଉଛନ୍ତି ଆମେ ନିଜେ। ଆମେ ଏଇ ବର୍ଷରେ ଏତିକି କାମ କରିଛୁ, ଆର ବର୍ଷରେ ଆଉ କିଛି କାମ କରିବାର ଅଛି, ଏଇ 5 ବର୍ଷ ପରେ ଆଉ 5 ବର୍ଷ ପରେ ଆଉ ଅଧିକ କ'ଣ କରିବା। ଆମେ ନିଜେ ହିଁ ନିଜର ଚ୍ୟାଲେଞ୍ଜର। ତା ସହିତ ଆମର ଅପୋନେଣ୍ଟସ୍ ଅଛନ୍ତି। ଗୋଟେ ହେଲ୍ଦି ଡେମୋକ୍ରେସିରେ ଅପୋନେଣ୍ଟ ମାନେ ବି ନିହାତି ଦରକାର, ତାଙ୍କର ସ୍ୱର ବି ଶୁଣିବା ଦରକାର, ତାଙ୍କର କ୍ରିଟିସିଜମରୁ ବି ଆମକୁ ଶିଖିବା ଦରକାର। ସେଇଟା ଆମେ
ନାଇଁ, ଓଡ଼ିଶା ପରିପ୍ରେକ୍ଷୀରେ ଆପଣ ଯଦି କହୁଛନ୍ତି ବିଜୁ ଜନତା ଦଳ ଆଉ ନୁହେଁ, ତାହେଲେ ତ କଂଗ୍ରେସ, ଆଉ ତ ସେମିତି କିଛି ବଡ଼ ବିକଳ୍ପ ବି ନାହିଁ।
ସେଇଟା ଆଗାମୀ ଦିନର, ମାନେ ଆଗାମୀ ସମୟ ହିଁ କହିବ ଆମେ କାହା କିଏ ଆମର ବିପକ୍ଷରେ ଲଢ଼ିବେ।
କିନ୍ତୁ ଓଡ଼ିଶା ରାଜନୀତିକ ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ଗୋଟେ ବିଭିନ୍ନ ସମୟ ଚର୍ଚ୍ଚା, ଯୋଡ଼ାକୁ ଘୋଡ଼ା ସରି ନୁହେଁ, ମୋହନ ମନମୋହନ ଗୋଟିଏ, ଧର୍ମେନ୍ଦ୍ର ବାବୁ ଗୋଟିଏ, ଏସବୁ ଲଢ଼େଇ ଭିତରେ ଏସବୁ କଥାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଯେତେବେଳେ ବିରୋଧୀ ଦଳଙ୍କ ପାଖରେ ଆଉ କିଛି ନଥିବ କଥା ହେବା ପାଇଁ, ସେମାନେ ନିଶ୍ଚିତ ଭାବରେ କହିବେ କି ଆଙ୍କ ଭିତରେ ପଡୁନି କି କ'ଣ କରିବା, ଏଇଟା ସ୍ୱାଭାବିକ କଥା। କିନ୍ତୁ କିଛି ଏଭିଡେନ୍ସ ତାଙ୍କ ପାଖରେ ଅଛି କି ଯୋଉଥିପାଇଁ ସେ ଭାବିବେ କି ଆମ ଦଳ ନେତାମାନଙ୍କ ଭିତରେ କିଛି ପଡୁନି କି କ'ଣ କରିବାର? ଗୋଟେ ଏଭିଡେନ୍ସ ଆପଣ ଆଣନ୍ତୁ, ଆପଣ ପାଇବେ ନାହିଁ। ଯାହାକୁ ପାର୍ଟି ଯୋଉ ଦାୟିତ୍ୱ ଦେଇଥାଏ, ସେମାନେ ସେଇ ଦାୟିତ୍ୱ କରନ୍ତି। ମତେ ଏଇନା ମହିଳା ମୋର୍ଚ୍ଚା ଦିଆଯାଇଛି, ମୁଁ ଯାଇକି ନା ଯୁବ ମୋର୍ଚ୍ଚାର ଅଧ୍ୟକ୍ଷତା କରିପାରିବି ନାହିଁ। ସୋ ଧର୍ମେନ୍ଦ୍ର ଭାଇଙ୍କୁ ନିଶ୍ଚିତ ଭାବରେ ବହୁତ ବଡ଼ ନେତା ସିଏ, ବହୁତ ଉଜ୍ଜଳା ତାଙ୍କ ସମୟରେ ଆସିଛି। ସୋ ସିଏ ମାନେ ସିଏ ତାଙ୍କ ବାଟରେ ବହୁତ ଭଲ କାମ କରିଛନ୍ତି। ମୋହନ ଭାଇ ସେ ମାନେ ଏବେ ଯୁବ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଗୋଟେ ସାଧାରଣ ଘରୁ ଆସିଥିବା ଜଣେ ବ୍ୟକ୍ତି ଯେ ଚାରିଥରିକ ଏମଏଲଏ ହେଇକି ତାଙ୍କୁ ପାର୍ଟି ସେ ସୁଯୋଗ ଦେଇଛନ୍ତି କି ସେ ଓଡ଼ିଶାର ନେତୃତ୍ୱ କରନ୍ତୁ। ସିଏ ସେଇ ନେତୃତ୍ୱ କରୁଛନ୍ତି। ଆମର ଯଶସ୍ୱୀ ସଭାପତି ମନମୋହନ ଭାଇ, ସିଏ ବହୁତ ସୁନ୍ଦର ଭାବରେ ପରିଚାଳନା କରନ୍ତି। ସୋ ସମସ୍ତଙ୍କର ଜାଗାରେ ସମସ୍ତେ ହିଁ ଭାରତୀୟ ଜନତା ପାର୍ଟିକୁ ତାଙ୍କର ଯୋଗଦାନ ଦଉଛନ୍ତି।
କିନ୍ତୁ ମ୍ୟାଡ଼ାମ, କୁହାଯାଏ,
ଗୋଟେ ସ୍ଥାନ ମାନେ ଗୋଟେ ଛୋଟ କାର୍ଯ୍ୟକର୍ତ୍ତାଠୁ ନେଇକି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ଯାହା କାମ କରିବାର ଅଛି, ସେମାନେ ନିଜ ବିଷୟରେ ନ ଭାବିକି ପାର୍ଟିକୁ ସେଇଟା ନିଶ୍ଚିତ ଭାବରେ ଦିଅନ୍ତୁ।
କିନ୍ତୁ କୁହାଯାଏ ବିଜେପି ଯେତେବେଳେ ଏଠି ଦୁର୍ବଳ ସ୍ଥିତିରେ ଥିଲା, ଲଗାତାର ଧର୍ମେନ୍ଦ୍ରଙ୍କ ବ୍ୟାକ୍ ଟୁ ବ୍ୟାକ୍ ଉଦ୍ୟମ ଫଳରେ ଦଳ ଏତେ ବାଟକୁ ଆସିଲା। 19 ନିର୍ବାଚନ ଲଢ଼େଇରେ ମଧ୍ୟ ଧର୍ମେନ୍ଦ୍ରଙ୍କର ଜୋରଦାର ପ୍ରୟାସ ଥିଲା, କିନ୍ତୁ ଯେତେବେଳେ ଦଳ କ୍ଷମତାକୁ ଆସିଲା, ସିଏ ଓଡ଼ିଶାର ପିକ୍ଚରରେ ନାହାନ୍ତି।
ମୋତେ ଲାଗୁଛି କି ମାନେ ଆମର ଯେଉଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଭାଇ, ସିଏ ବହୁତ ଭଲସେ କାମ କରନ୍ତି, ଯେଉଁଟାକି ବାକି ଷ୍ଟେଟ୍ସର ବି ଇଲେକ୍ସନ ମ୍ୟାନେଜମେଣ୍ଟ ଦାୟିତ୍ୱରେ ସିଏ ରହନ୍ତି। ଆଉ ମାନେ ତାଙ୍କର ବହୁତ ଭଲ ନାଁ ଅଛି କି ଆଜ୍ ଏ ମ୍ୟାନେଜର କି ମନ୍ତ୍ରୀ ହିସାବରେ ଯେଉଁ ବି ଡିପାର୍ଟମେଣ୍ଟ ସେ ନେଇଛନ୍ତି, ବହୁତ ଭଲ କାମ କରିଛନ୍ତି। ସୋ ତାଙ୍କର ଭୂମିକା ହେଉଛି ସିଏ ଏଇନା କେନ୍ଦ୍ରମନ୍ତ୍ରୀ, କେନ୍ଦ୍ରରେ ଯାହା ଯାହା କାମ ଅଛି ସେ ସେଇଟା କରୁଛନ୍ତି। ଓଡ଼ିଶା ସରକାରରେ ଯାହାଙ୍କୁ ଯେଉଁ ଦାୟିତ୍ୱରେ ରହିଛନ୍ତି, ସେମାନେ ସେଇ ଦାୟିତ୍ୱ ସେଇ କାମ କରୁଛନ୍ତି। ସହଯୋଗ ସମସ୍ତଙ୍କ ଭିତରେ ଅଛି, ପରସ୍ପର ଭିତରେ।
ଆପଣ ନ୍ୟାସନାଲ ସେକ୍ରେଟାରୀ ହେଇଛନ୍ତି ମହିଳା ସିଷ୍ଟମର, ଆସାମ ପ୍ରଭାରୀ ଦାୟିତ୍ୱ ତୁଲେଇଛନ୍ତି, ତ୍ରିପୁରା ପ୍ରଭାରୀ ଦାୟିତ୍ୱ ତୁଲେଇଛନ୍ତି। ସେ ସମୟରେ ଆପଣ ଯେତେବେଳେ କାମ କରୁଥିଲେ, ଇଭିନ୍ ଶାସନ ବ୍ୟବସ୍ଥାକୁ ବି ତ୍ରିପୁରାରେ ଭାରତୀୟ ଜନତା ପାର୍ଟି ଆସିଛି। ଗୁଜୁରାଟରେ ବି ସମ୍ପାଟରେ ଆପଣ ଇଲେକ୍ସନ ଦାୟିତ୍ୱ ତୁଲେଇଛନ୍ତି। ତେଣୁ ଏସବୁ ଭିତରେ ଅନୁଭୂତି କେମିତି ରହେ? ଆପଣ ଓଡ଼ିଶାର ମହିଳା ସିଷ୍ଟମଟା ସମ୍ଭାଳିବା, ସେଠାରେ ସବୁ ନିର୍ବାଚନ ପରିଚାଳନା କରିବା କିମ୍ବା ପ୍ରଭାରୀ ଦାୟିତ୍ୱ ତୁଲେଇବା, କେମିତି ଗୋଟେ ଫରକ ଦେଖନ୍ତି?
ଭାରତୀୟ ଜନତା ପାର୍ଟିରେ ଦୁଇଟା ଜିନିଷ ଅଛି। ଗୋଟେ ତ ଆପଣ ଅଲଗା ଷ୍ଟେଟକୁ ଆସିଲେ ଯେଉଁ ଟପୋଗ୍ରାଫି ଡିଫରେଣ୍ଟ ହେଇଯାଏ, ଜିଓଗ୍ରାଫି କଣ୍ଡିସନ ଡିଫରେଣ୍ଟ ହେଇଯାଏ, ତାଙ୍କର ଟିକେ କଲଚର ବି ହଉ, ଟ୍ରାଡିସନ ହଉ, ତାଙ୍କର ଇଲେକ୍ସନ ଲଢ଼ିବାର ଯେଉଁ ସିଷ୍ଟମଟା ସେଇଟା ଟିକେ ଅଲଗା ଥାଏ, ଆମର ଏପଟେ ଅଲଗା ଥାଏ। ଯେମିତି ଗୁଜୁରାଟରେ ଯେତେବେଳେ ମୁଁ ସୁରତ ଇନଚାର୍ଜ ଥିଲି, ସେତେବେଳେ ମୁଁ ଗଲାବେଳକୁ ସେମାନେ ଇଲେକ୍ସନଟାକୁ ବି ଗୋଟେ ପର୍ବ ହିସାବରେ ନିଅନ୍ତି, ମାନେ ଅତ୍ୟଧିକ ହସି ଖୁସିକି ଗାଇକି ଖାଇ ପିଇକି ଆରାମସେ କରନ୍ତି ଇଲେକ୍ସନଟା। ତ୍ରିପୁରାରେ ଗଲା ବେଳକୁ ଅନେକ ଜାଗାରେ ବହୁତ ସିକ୍ୟୁରିଟି ଦରକାର ହୁଏ, ମାନେ ସେଇଠି କାଫି ଯେହେତୁ କି ଇନଫିଲ୍ଟ୍ରେଟିଂ ଟେରୋରିଜମ ବି ଥାଏ କିଛି କିଛି ଜାଗାରେ, ସେଇଟା ଟିକେ ଧ୍ୟାନ ରଖିବା ପାଇଁ ପଡ଼େ। ଆଉ ମିଜୋରାମରେ ଦାୟିତ୍ୱରେ ବି ଥିଲି, ସେପଟେ ବି ବହୁତ ପାହାଡ଼ ଆଉ ଆମଠୁ ଖାଇବା ପିଇବା ବହୁତ ଅଲଗା। ଆଉ ଆସାମର ଅନେକ ସାମଞ୍ଜସ୍ୟତା ଅଛି ଓଡ଼ିଶା ସହିତ, ସେଇ ମାନେ ଅନେକ ଜିନିଷ ସମାନ ଆସାମର ଓଡ଼ିଶାର।
ତ ଅନେକ ଅନୁଭୂତିରେ ମହିଳାମାନଙ୍କର ମୁଁ ଦେଖିଲି, ଗୋଟେ ଜିନିଷ ସବୁଠି ସମାନ କି ମହିଳାମାନେ ସବୁଠି ହିଁ ଆଜିକାଲି ସକ୍ରିୟ। ମହିଳାମାନଙ୍କର ଉଦ୍ୟମ ବିନା ଭାରତ ଆଗକୁ ଯାଇପାରିବ ନାହିଁ। ସେଇଟା ବି ମୁଁ ବହୁତ ମାନେ ୱିଥ୍ କନଭିକ୍ସନ୍ ଆପଣଙ୍କୁ କହୁଛି, କାହିଁକି ମୁଁ ସେଇଟା ଦେଖିଛି, ମହିଳାମାନେ ଯେତେ ଆକ୍ଟିଭଲି କାମ କରୁଛନ୍ତି, ତାଙ୍କର ପଲିଟିକାଲ ପାର୍ଟିସିପେସନ୍ ଯେତେ ରହୁଛି, ସେଇଟା ମାନେ ଆପଣ ଯଦି 10 ବର୍ଷ ତଳକୁ କମ୍ପେୟାର କରିବେ, ତାହେଲେ ବହୁତ ଫୋଲ୍ଡସରେ ସେଇଟା ଇନକ୍ରିଜ୍ ହେଇଛି, ବହୁତ ବଢ଼ିଯାଇଛି ମହିଳାମାନଙ୍କ ପାର୍ଟିସିପେସନ୍ ପଲିଟିକ୍ସରେ।
ମ୍ୟାଡ଼ାମ୍, ଆଉ ଆପଣ ଦେଖିବେ ବର୍ତ୍ତମାନ ୱେଷ୍ଟବେଙ୍ଗଲ ଇଲେକ୍ସନ୍ ପୂର୍ବରୁ ମଧ୍ୟ ଆପଣଙ୍କର ପାର୍ଟିର ବହୁତ କାର୍ଯ୍ୟକର୍ତ୍ତା ଓଡ଼ିଶାରେ ଯାଇକି ସେଠି କାମ କରିବା ଆରମ୍ଭ କଲେଣି। ଆପଣ ବି ଯେଉଁ ଗୁଜୁରାଟ ଇଲେକ୍ସନ୍ ସୁରତରେ ଯେହେତୁ ଓଡ଼ିଆ ସିଷ୍ଟମଟା, ଆପଣ ସେଠି ଯାଇଥିଲେ। ପାର୍ଟି ଗୋଟେ ବଢ଼ିଆ ଷ୍ଟ୍ରାଟେଜିରେ କାମ କରେ ଏସବୁକୁ ନେଇକି, ମାନେ ଯେଉଁ ଜାଗାରେ ଯେଉଁ ଲୋକ ଅଛନ୍ତି ତାଙ୍କୁ ଆଟାଚ୍ କରିବା ପାଇଁ ସେଇ ସମ୍ବନ୍ଧୀୟ ନେତାଙ୍କୁ ଦାୟିତ୍ୱ ବେଶୀ ଦିଆଯାଏ।
ସବୁଠି ଆମ ପାର୍ଟି, ଆମେ ଭାବୁନା କି ଏଇ ରାଜ୍ୟ ପାଇଁ ଅଲଗା, ସେଇ ରାଜ୍ୟ ପାଇଁ ଅଲଗା, ଆଉ ଗୋଟେ ରାଜ୍ୟ ପାଇଁ ଅଲଗା। ଆମେ ସମସ୍ତେ ଗୋଟେ ଲୟରେ କାମ କରୁ, ଗୋଟେ ପ୍ରିନ୍ସିପଲରେ କାମ କରୁ କି nation first, party next, self last. ପ୍ରଥମେ ହେଉଛି ଦେଶ, ତାପରେ ହେଉଛି ଦ୍ୱିତୀୟରେ ହେଉଛି ପାର୍ଟି, ତୃତୀୟରେ ହେଉଛୁ ଆମେ ସମସ୍ତେ। ସୋ ସେଇଥିପାଇଁ ଯେଉଁଟା ରାଷ୍ଟ୍ରୀୟ ହିତ ପାଇଁ ଯେଉଁ ଜିନିଷଟା କରିବା କଥା, ସେଇଟା ଆମ କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ନିଶ୍ଚିତ ଭାବରେ କରନ୍ତି। ୱେଷ୍ଟବେଙ୍ଗଲରେ ବହୁତ ସମସ୍ୟା ହେଉଛି, ବହୁତ ଆଟ୍ରୋସିଟିଜ୍ ହେଉଛି। ଆପଣ ଭାয়োଲେନ୍ସ ବିଷୟରେ କୁହନ୍ତୁ, ସେ ମାନେ କେତେ ବୁଥ୍ ଲେଭେଲର ଲୋକଙ୍କଠୁ ନେଇକି ବଡ଼ ଲୋକ ପର୍ଯ୍ୟନ୍ତ କେତେ ପଲିଟିକାଲ ମର୍ଡର୍ସ ହେଇଛି। ମାନେ ଗୋଟେ ବହୁତ ରକ୍ତାକ୍ତ ଇତିହାସ ଅଛି ୱେଷ୍ଟବେଙ୍ଗଲରେ, ଯେଉଁଟାକି ଏବେ ବି ପଲିଟିକାଲ ମର୍ଡର୍ସ ଏତେ ବେଶୀ ହେଉଛି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ସେଇଠି ସରକାରରେ ଆସିବା କଥା।
ମମତାଙ୍କୁ ଚ୍ୟାଲେଞ୍ଜ ଦେଇକି ଆପଣ ଆସିପାରିବେ? ସେ ଯେଉଁ
ଆରଥରିକ ବି ମୋତେ ଲାଗୁଥିଲା ମୋରଲେସ୍ ଆସିପାରିଥାନ୍ତୁ, କିନ୍ତୁ କିଛି କରୋନା ହେଲା, କିଛି ସମସ୍ୟା ପାଇଁ। ଆଉ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଏଇଥରିକ ଆମେ ୱେଷ୍ଟବେଙ୍ଗଲରେ ଏଥରିକ ସାଫ୍ରନ୍ ସର୍ଜ ହେବ, ଏଥିରେ ଭାରତୀୟ ଜନତା ପାର୍ଟି ହିଁ ୱେଷ୍ଟବେଙ୍ଗଲ ଇଲେକ୍ସନ ସେ ଜିତିବେ।
ହଁ ମ୍ୟାଡ଼ାମ୍, ଆପଣ ଓଡ଼ିଶା ସୋସାଇଟି ଅଫ୍ ୟୁକେ, ସେଠି ମଧ୍ୟ ଗୋଟେ ପ୍ରମୁଖ ଦାୟିତ୍ୱ ତୁଲେଇଛନ୍ତି। ଇଣ୍ଟରନ୍ୟାସନାଲ ଲେବୁଲରେ ଆପଣ ଗୋଟେ ବିଭିନ୍ନ ପ୍ରମୁଖ ଦାୟିତ୍ୱ ନିର୍ବାହ କରିଛନ୍ତି। ସେଠି ସମସ୍ତଙ୍କୁ ଯୋଡ଼ିକିରି ମାନେ ଆପଣଙ୍କର ଆମର ଭାଷା, ସଂସ୍କୃତି, ଐତିହ୍ୟ ଏସବୁର ପ୍ରଚାର ପ୍ରସାର ଦିଗରେ ବି ଉଦ୍ୟମ କରିଛନ୍ତି, ଯେଉଁ ପାର୍ଟଟା ବାହାରକୁ ବେଶୀ ଆସିନାହିଁ ଆମେ ଜାଣିଛୁ ବଟ୍ ତେଣୁ ସେଇଟା କେମିତି କ'ଣ, ସେ ଅନୁଭୂତିଟା କେମିତି, ଗୋଟେ ରାଜନୈତିକ ଅନୁଭୂତି ପ୍ଲସ୍ ଆପଣ ଯେହେତୁ ଇଣ୍ଟେଲେକ୍ଚୁଆଲ ଲେବୁଲରେ ସମସ୍ତଙ୍କୁ ମିଶାଇବା, ଭାରତକୁ ସେଠି ଜଣାଇବା, ଓଡ଼ିଶାକୁ ସେଠି ଜଣାଇବା, ଏସବୁ ସିଷ୍ଟମଟା କେମିତି କ'ଣ?
ମୁଁ ବହୁତ ବର୍ଷ ୟୁକେରେ ଥିଲି, ଲଣ୍ଡନରେ ଥିଲି, 10 ବର୍ଷ ଥିଲି ସେଇଠି। ସବୁବେଳେ ସେଇଠି ଗଲା ପରେ ମୋତେ ଓଡ଼ିଶା କଥା ବହୁତ ମନେ ପଡ଼େ, ମୋତେ ଭୁବନେଶ୍ୱର କଥା ବହୁତ ମନେ ପଡ଼େ। ସେତେବେଳେ ମୁଁ ଆମର ଓଡ଼ିଆ ଲୋକଙ୍କୁ ସେଇଠି ଖୋଜିଥିଲି, ଯେଉଁଟାକି ଅନେକ 40 ବର୍ଷ 50 ବର୍ଷ ହେଲା ଲୋକମାନେ ସେଇଠି ରହୁଛନ୍ତି। ସେଇଠି ଗୋଟେ ବହୁତ ସୁନ୍ଦର ସୋସାଇଟି ଅଛି, ଓଡ଼ିଶା ସୋସାଇଟି ଅଫ୍ ୟୁକେ। ସେଇଥିରେ ଆମେ ପ୍ରତ୍ୟେକ ବର୍ଷ ଗୋଟେ ଆମ ଆନୁଆଲ ମିଟ୍ ହୁଏ। ଆମେ ସମସ୍ତେ ଯାଉ, ଓଡ଼ିଆ ଖାଇବା ଖାଉ, ଓଡ଼ିଆରେ କଥାବାର୍ତ୍ତା ହଉ, ଆଉ ବହୁତ ଖୁସିରେ ଆମର ନିଜ ସଂସ୍କୃତି ସଭ୍ୟତା ବିଷୟରେ ଡିସ୍କସ୍ କରୁ। ତା ଛଡ଼ା ବି ଆମେ ନର୍ଥ ଇଷ୍ଟରେ କୁମାର ପୂର୍ଣ୍ଣିମା କରୁ, ରଜ କରୁ, ଅନେକ ଉତ୍ସବ ଯେଉଁଟାକି କେବଳ ଓଡ଼ିଶାରେ ହୁଏ, ସେଇଟା ସେଇଠି ଆମେ ସେଲିବ୍ରେଟ୍ କରୁ।
ମ୍ୟାଡ଼ାମ୍, ଶେଷ ପର୍ଯ୍ୟାୟରେ ମୁଁ ପହଞ୍ଚେ। ଶେଷ ପ୍ରଶ୍ନ, ପ୍ରାୟ ଶେଷ ପ୍ରଶ୍ନ ରହିବ ଆପଣଙ୍କୁ ଯେ ସବୁ ପରେ ମା ମାଟିର କଥା, ଆପଣ ଯାଜପୁରକୁ ବିଲଙ୍ଗ କରନ୍ତି, ଏସବୁ ଜିନିଷ ଆପଣ ଦାୟିତ୍ୱ ନେଇସାରିଲେଣି, ଗୋଟେ ଚେହେରା ଆପଣ ହେଲେ, ମହିଳା ସିଷ୍ଟମ୍ ସମ୍ଭାଳିଲେ, ଆପଣ ମେଜର ଦାୟିତ୍ୱ ଯାହା ପାର୍ଟି ଦେଇଛି କରିସାରିଲେଣି। ଏବେ କେତେବେଳେ ଇଚ୍ଛା ହୁଏନି ଯେ ଯାଜପୁରରୁ ଟିକେ ଲଢ଼ିବା ପାଇଁ, ମାନେ ଆପଣଙ୍କ ସାଂସଦ ଭାବରେ ହେଉ କି ଆପଣଙ୍କର ଯେକୌଣସି କନଷ୍ଟିଟ୍ୟୁଏନ୍ସି ଆପଣ ବିଲଙ୍ଗ କରନ୍ତି ସେଠି ବିଧାୟକ ଭାବ ପ୍ରାର୍ଥୀ ଭାବରେ ହେଉ, ବର୍ତ୍ତମାନ ଶାସକ ଦଳରେ ଆପଣ ଅଛନ୍ତି, ସୋମୋଟ ଗୋଟେ ଇଚ୍ଛା ହୁଏନି ମ୍ୟାଡ଼ାମ୍?
ଆମେ ଯେଉଁ ପାର୍ଟିରୁ ଆସିଛୁ, ସେଇଥିରେ କେଉଁ କାର୍ଯ୍ୟକର୍ତ୍ତା କ'ଣ କରିବେ ସେଇଟା ପାର୍ଟି ଡିସାଇଡ୍ କରେ। ଆମେ ସେଇଟା ଡିସିସନ୍ ନେଉନା, କାହିଁକି ସେ ନିଜେ ନିଜ ପାଇଁ ଡିସିସନ୍ ନେବା ଗୋଟେ ସିଷ୍ଟମ ଏମିତି ଯେଉଁଟା ପାର୍ଟି ଆମକୁ କେବେ ଶିଖେଇ ନଥାଏ କି ମାନେ ବହୁତ ବେଶୀ ଆମକୁ ବି ଲାଗେନି କି ନିଜ ପାଇଁ ନିଜେ କ'ଣ ଆମେ ଡିସିସନ୍ ନେବୁ। ଆଗାମୀ ଦିନରେ ଯାହା ବି ଦାୟିତ୍ୱ ଦିଆଯିବ, ଲଢ଼ିବା ପାଇଁ ହଉ କିମ୍ବା ଆଉ କିଛି ପାଇଁ ହଉ, ପାର୍ଟି ସେ ତାର ଡିସିସନ୍ ପାର୍ଟି ହିଁ ନେବେ। ମୁଁ ସେଇ ବିଷୟରେ ମାନେ ନିଜେ ଡିସିସନ୍ ନେବା ପାଇଁ ବି ଚାହିଁବିନି।
ଓକେ, ବହୁତ ବହୁତ ଧନ୍ୟବାଦ। ଆମେ ଦୀର୍ଘ ସମୟ ଚର୍ଚ୍ଚା କଲେ ମ୍ୟାଡ଼ାମଙ୍କ ସହିତ। ମ୍ୟାଡ଼ାମ ଖୋଲାଖୋଲି ଭାବରେ ଅତ୍ୟନ୍ତ ଶାଳୀନତାର ସହ କେଉଁଠି ନା କେଉଁଠି ପୁରା ସିଷ୍ଟମକୁ ବି ଆମେ ପ୍ରଶ୍ନ ଭିତରେ ସିଷ୍ଟମକୁ ବି ସମ୍ମାନ ଦେଇଛନ୍ତି, ବିରୋଧୀମାନଙ୍କୁ ଅବଜ୍ଞା ବି କରିନାହାନ୍ତି, ତାଙ୍କର କଥା ସେ ଉପସ୍ଥାପିତ କରିଛନ୍ତି, ଦଳୀୟ ଶୃଙ୍ଖଳାର କଥା କହିଛନ୍ତି, ନିଜ କଥା କହିଛନ୍ତି, ତାଙ୍କର ମଲ୍ଟିପୁଲ୍ କେମିତି ସେ ଲେଖାଲେଖି କରିବା ସହିତ ଲେଖିକା, ସ୍ତମ୍ଭକାର, ଇଣ୍ଟରନ୍ୟାସନାଲ ମାର୍କେଟରେ ମଧ୍ୟ ଓଡ଼ିଶାର ସଂସ୍କୃତି ପରମ୍ପରା, ଭାରତୀୟ ସଂସ୍କୃତି ପରମ୍ପରା ପ୍ରଚାର ପ୍ରସାର କରିବା ଦିଗରେ କାମ କରିଛନ୍ତି। ବର୍ତ୍ତମାନ ଶାସକ ଦଳରେ ଯେହେତୁ ଅଛନ୍ତି, ତାଙ୍କ ଦାୟିତ୍ୱ ବି ବଢ଼ିଛି, କାରଣ ସେ ଉତ୍ତରଦାୟୀ ମହିଳାଙ୍କ ପାଖରେ, ଓଡ଼ିଶାର ମହିଳାଙ୍କ ପାଖରେ ମଧ୍ୟ ସେ ଉତ୍ତରଦାୟୀ। ତେଣୁ ସେହି ହିସାବରେ କାମ ମଧ୍ୟ କରିବାକୁ ଉଦ୍ୟମ କରୁଛନ୍ତି, ଏକଥା କହିଲେ। କିନ୍ତୁ ଆଗକୁ ଏଇ ଯେଉଁ ସିଷ୍ଟମଟାକୁ କେତେ ଆଗକୁ, ମାନେ ମହିଳାଙ୍କୁ ଯୋଡ଼ିବାରେ କେତେ ସକ୍ଷମ ହେବେ ଭାରତୀୟ ଜନତା ପାର୍ଟି ସପକ୍ଷରେ, ଆଗାମୀ ନିର୍ବାଚନ ଗୁଡ଼ାକରେ ଆହୁରି କେମିତି ଅଧିକ ସଫଳତା ମିଳିବ, ତାହା ତ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ହେବ। ଏସବୁ ସାମଗ୍ରିକ କଥା ଉପରେ ନିର୍ଭର କରେ। ତେଣୁ ତାଙ୍କର ଅପେକ୍ଷା ଅଛି ଯେ କୋଉଠି ନା କୋଉଠି ବିଜେପି ଓଡ଼ିଶାରେ ଆହୁରି ଭଲ କରିବ, ଆଗକୁ ଯିବ, ସେ ଅପେକ୍ଷା ସେ ରଖନ୍ତି। ମାଷ୍ଟର ଷ୍ଟ୍ରୋକ୍ରେ ମ୍ୟାଡ଼ାମ୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମାଷ୍ଟର ଷ୍ଟ୍ରୋକ୍ ଏଇଠି ରଖୁଛୁ। ନମସ୍କାର।